ରାଜୁ ଦାସ କ'ଣ କରିଛନ୍ତି ନା, ମୋ ଚ୍ୟାନେଲକୁ ଡିଲିଟ୍ କରିଦେଇଛନ୍ତି। ହେଲା, ରାଜୁ ଦାସ ସେତେବେଳେ କ'ଣ କଲେ ନା, ମୋ ଦୁଇଟା ଭିଡ଼ିଓକୁ ଷ୍ଟ୍ରାଇକ୍ ମାରିଦେଲେ, ଯାହାଦ୍ୱାରା କି ମୋର ଗୋଟେ ଭିଡ଼ିଓ ଷ୍ଟ୍ରାଇକ୍ ଥିଲା, ରାଜୁ ଦାସ ମାରିଲା ପରେ ମୋର ତିନିଟା ଷ୍ଟ୍ରାଇକ୍ ହେଇଗଲା। ୟୁଟ୍ୟୁବ୍ କ'ଣ କଲା କି ମୋ ଚ୍ୟାନେଲକୁ ଡିଲିଟ୍ କରିଦେଲା। ଆଜ୍ଞା ନମସ୍କାର, ମୁଁ ଶ୍ରୀ ଭାବରେ କେହି ବି ଜାଣିନାହାନ୍ତି, ସମସ୍ତେ ଜାଣିଛନ୍ତି ଭାଉଜ, ସାହୁ ଭେରାଇଟି ଷ୍ଟୋର ଭାଉଜ ହିସାବରେ ମୋତେ ଜାଣିଛନ୍ତି।
କ'ଣ ଅଭିଯୋଗ ଆଜ୍ଞା ଆଣିଛନ୍ତି?
ଆଜ୍ଞା, ମୋର ଅଭିଯୋଗ ଏଇଟା କି ଆପଣମାନେ ଜାଣିଛନ୍ତି, ମୁଁ ଗୋଟେ ଟିମ୍ରେ କାମ କରୁଥିଲି, ରାଜୁ ଦାସ କମେଡ଼ି ଟିମ୍ରେ କାମ କରୁଥିଲି। ସେଇଟା ମୁଁ ମୋ ନିଜ ଟିମ୍ ଭାବିକି ଆଜ୍ଞା କାମ କରୁଥିଲି। ଆଜ୍ଞା, ମୋର ଭୁଲ ଏଇଟା କି ମୁଁ ତାଙ୍କ ଗୋଟେ ଭିଡ଼ିଓ ଆଣିକି ମୋ ଚ୍ୟାନେଲରେ ଗୋଟେ, ହଁ, ଆଜ୍ଞା, ରାଜୁ ଦାସ କ'ଣ କରିଛନ୍ତି ନା, ମୋ ଚ୍ୟାନେଲକୁ ଡିଲିଟ୍ କରିଦେଇଛନ୍ତି, ଯାହାକି ମୋର ତାଙ୍କର ଗୋଟେ 30 ସେକେଣ୍ଡର ଭିଡ଼ିଓ ଦୁଇଟା ଆଣିକି ମୁଁ ସର୍ଟସରେ ପକେଇଥିଲି ମୋ ନିଜ ୟୁଟ୍ୟୁବରେ, ଯେଉଁଟାକି କାଫି ଭାଇରାଲ୍ ଥିଲା। ଅନ୍ୟ ଲୋକମାନେ ବି, ୟୁଟ୍ୟୁବର ମାନେ ବି ପକେଇକି ମିଲିୟନ୍ ମିଲିୟନ୍ ଭ୍ୟୁ ନେଇଛନ୍ତି। ଆଜ୍ଞା, ଯେତେବେଳେ ମୁଁ ପକେଇଲି ମୋ ଚ୍ୟାନେଲରେ, ମୋର ବି ଭଲ ଭ୍ୟୁଜ୍ ଗଲା, ତ ସେଇଟା କପିରାଇଟ୍ ଦେଖେଇଲା। ଯେତେବେଳେ କପିରାଇଟ୍ ଦେଖେଇଲା, ରାଜୁ ଦାସ ସେତେବେଳେ କ'ଣ କଲେ ନା, ମୋ ଦୁଇଟା ଭିଡ଼ିଓକୁ ଷ୍ଟ୍ରାଇକ୍ ମାରିଦେଲେ, ଯାହାଦ୍ୱାରା କି ମୋର ଗୋଟେ ଭିଡ଼ିଓ ଷ୍ଟ୍ରାଇକ୍ ଥିଲା, ରାଜୁ ଦାସ ମାରିଲା ପରେ ମୋର ତିନିଟା ଷ୍ଟ୍ରାଇକ୍ ହେଇଗଲା। ୟୁଟ୍ୟୁବ୍ କ'ଣ କଲା କି ମୋ ଚ୍ୟାନେଲକୁ ଡିଲିଟ୍ କରିଦେଲା। ତାଙ୍କୁ ମୁଁ କଲ୍ କଲି, ହ୍ୱାଟ୍ସଆପ୍ରେ ମେସେଜ୍ କଲି, ସ୍କ୍ରିନସଟ୍ ବି ପଠେଇଲି, ଯାହାଦ୍ୱାରା କି ସେ ମୋତେ କୌଣସି ରେସ୍ପନ୍ସ ଦେଲେନି। ତା ଦ୍ୱାରା କ'ଣ ହେଲା କି ମୋତେ ବହୁତ କିଛି ମାନେ
କଲେ କ'ଣ କହିଲେ ସେ?
ହଁ, ମୋତେ ଯେହେତୁ ସେପଟୁ କିଛି ରେସ୍ପନ୍ସ ମିଳିଲାନି, ମୁଁ ଗୋଟେ ସାହୁ ଭାଉଜ ନାଁରେ ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲି। ସେ ଭିଡ଼ିଓ ମାଧ୍ୟମରେ ମୁଁ କ'ଣ କଲି ନା, ଭିଡ଼ିଓ ନିଜର ବନେଇଲି କି ମୋ ସହିତ ଏମିତି ଏମିତି ହେଇଛି। ଆଉ ମୁଁ ସେଇଟା ପବ୍ଲିକମାନଙ୍କୁ ଜଣେଇ ଦେଉଛି କି ଆପଣମାନେ ନିଜର ୟୁଟ୍ୟୁବ୍ ଚ୍ୟାନେଲରେ ବଡ଼ ବଡ଼ ୟୁଟ୍ୟୁବ୍ ଚ୍ୟାନେଲ୍, ୟୁଟ୍ୟୁବ୍ ଭିଡ଼ିଓ।
ନାଇଁ, ଆକ୍ଚୁଆଲି ହେଉଛି କଥା କ'ଣ, ଆପଣ କାହା କଣ୍ଟେଣ୍ଟ ୟୁଜ୍ କରିପାରିବେନି, ଏଇଟା ଅଲରେଡ଼ି ୟୁଟ୍ୟୁବ୍ର ଟର୍ମ ଆଣ୍ଡ କଣ୍ଡିସନ୍ ଅଛି।
ଆଜ୍ଞା, ମୁଁ ପଚାରିଛି, ମୁଁ କେଉଁ ବାହାର ପିଲା ନୁହଁ, ମୁଁ ସେଇ ଟିମ୍ରେ କାମ କରୁଛି। ଆଜ୍ଞା, ମୁଁ ଯେତେବେଳେ 2 ବର୍ଷ ତଳେ ଆଜ୍ଞା, ମୁଁ ଯେତେବେଳେ ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲି, ମୁଁ ସେତେବେଳେ ଆଜ୍ଞା ତାଙ୍କୁ ପଚାରିଥିଲି କି ମୁଁ ପକାଇ ପାରିବି? ସେ କହିଲେ, ଠିକ୍ ଅଛି, ଆମର ଭିଡ଼ିଓ ରିଲିଜ୍ ହେଲା ପରେ ତୁମେ ପକାଇ ପାରିବ। ମୁଁ ତାଙ୍କୁ ପରମିସନ୍ ନ ନେଇକି ଏଇଟା ମୁଁ ୱିଦାଉଟ୍ ପରମିସନ୍ରେ ପକେଇନି। ଆଜ୍ଞା, ବର୍ତ୍ତମାନ ମୁଁ ପବ୍ଲିକକି ରିକ୍ୱେଷ୍ଟ କରୁଛି, ବଡ଼ ବଡ଼ ୟୁଟ୍ୟୁବର ମାନଙ୍କର ଭିଡ଼ିଓକୁ ନିଜ ଚ୍ୟାନେଲରେ ପକାଇବେନି। ଆଜି ମୋ ସହିତ ଯାହା ହେଇଛି, କାଲି ଆପଣଙ୍କ ସହିତ ବି ହେଇପାରିବ। ଗୋଟେ ଗୋଟେ ସବସ୍କ୍ରାଇବର ଆଜ୍ଞା କେତେ କଷ୍ଟରେ ଆସେ, ସେ ବଡ଼ ୟୁଟ୍ୟୁବର ହିଁ ଜାଣିଥିବେ। ଆଜ୍ଞା, ମୋର 2000 3000 ସବସ୍କ୍ରାଇବର ଥିଲା, କେତେ କଷ୍ଟରେ ମୁଁ କରିଥିଲି। ଆଜ୍ଞା, ମୁଁ ଆଉ ବିଶେଷ କିଛି କହିବା ପାଇଁ ଚାହୁଁନି କି ତାଙ୍କ ଭିଡ଼ିଓ ଆପଣ କେହି ବି, ମୁଁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ବଡ଼ ବଡ଼ ୟୁଟ୍ୟୁବର ମାନଙ୍କ ଭିଡ଼ିଓ କେହି ବି ନିଜ ଚ୍ୟାନେଲରେ ପକାଇବେ ନାହିଁ। ମୋ ଚ୍ୟାନେଲ୍ ଯେମିତି ଡିଲିଟ୍ ହେଇଯାଇଛି, ଆପଣଙ୍କ ଚ୍ୟାନେଲ୍ କାଲି ମଧ୍ୟ ହେଇପାରେ। ନମସ୍କାର, ଧନ୍ୟବାଦ।